ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାଳୀ ପୂଜା ଦେଖିବା ପାଇଁ ଆମେ ଚରମ୍ପା ଯାଉଛୁ, କାରଣ ଲେଟ୍ ହେଇଗଲାଣି। ଆମେ ବାହାରିକି ଆଇଲୁଣି ସେଠୁ କେତେ 6ଟା 6:30 ବାହାରିକି ଆଇଲୁଣି। ଗାଡ଼ି ଅସୁବିଧା ପାଇଁ ଆମେ ଆସିପାରିଲୁଣୁ। 7ଟା ଟାଇମ୍ ହେଇଗଲାଣି, 7ଟା 7:30 ହେଇଗଲାଣି। ଗାଡ଼ି ବି ପାଉନୁ। ଦେଖନ୍ତୁ, ଠିଆ ହେଇଛୁ, ଆରଡ଼ି ଛକ ପାଖରେ ଠିଆ ହେଇଛୁ। ଆଉ ସେ ବାଇକ୍ ଯାଇଛନ୍ତି, ତେଲ ପକେଇତେ ଯାଇଛନ୍ତି। ମୋ ମାଉସୀ ପୁଅ ଗୋଟେ ଆସିବ, ସେ କହିଲା ରହିଥାଅ ଏଇଠି, ଆସିକି ନେଇଯିବୁ। ଆମେ ଏଇଠୁ ରହିବା ପାଇଁ ହେବନି, କାହିଁକି ନା ରାତି ହେଇଯାଉଛି। ଆମେ ବନ୍ଦ ଛକ ପାଖକୁ ଚାଲି ଚାଲିଆ ପଳଉଛୁ, କାରଣ ଗାଡ଼ି ମାଡ଼ି ପାଇମୁ ନ ପାଇମୁ। ସିଏ ବି ପଳେଇଲେଣି, ଆମେ ଖୋଜିଲା ବେଳକୁ କିଛି ପାଉନୁ। ଦେଖ, ଆର ଛକ ପାଖରେ ଆମେ ରହିଛୁ। ଆସିକି ପହଞ୍ଚିଗଲେ। ଦେଖ, ସେ ସେଠି ଅଛି, ଏ ପହଞ୍ଚିଗଲେ। ତମେ ଯାଅ, ଆମେ ବନ୍ଦ ଛକ ପାଖରେ ଯିମୁ।
20 ଟଙ୍କା।
କାନୁ ଘରକୁ ଯାଇଛି ଜାଣିଛୁ ନା? ତମେ ଯା। ଦେଖନ୍ତୁ, ଆର ଛକ ପାଖରେ ରହିଛୁ, ଏବେ ବନ୍ଦ ଛକ ପାଖରେ ଅପେକ୍ଷା କରୁଛୁ। ସେ ଗୋଟେ ଛୁଆ ସେତିକାଳୁ ଆସୁନି, ବାହାରିଛି ବାହାରିଛି କହିକି ଆସୁନି। ଦେଖିପାରୁଥିବେ ଭିଡ଼ ବି, କାଳୀ ପୂଜା ପାଇଁ ପୁରା ଭିଡ଼ ଦେଖିପାରୁଥିବେ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କାଳୀ ପୂଜା। ଏବେ ବାଳା ଆସିକି ପହଞ୍ଚିଲା ସିଏ, ଦେଖିପାରୁଥିବେ, ଏବେ ପହଞ୍ଚିଲା। ଆରାମ ଜାଦା ସେତିକାଳୁ ଆମକୁ ଇଏ କରୁଛୁ। ମୁଁ ଏକୁ ଗାଳି ଦେମି ଲାଷ୍ଟକୁ ହେଲା। ପହଞ୍ଚିଲା, ଏବେ ଆମେ ଯିମୁ। ଆପଣମାନେ ପୁରା କାଳୀ ପୂଜା ଦେଖିବେ, ଆମେ ସହିତ ଯୋଡ଼ି ହେଇକି ରୁହନ୍ତୁ। କାଳୀ ପୂଜା ପୁରା ଆପଣମାନଙ୍କୁ ଦେଖେଇମି। ଭିଡ଼ ବି ପ୍ରବଳ ଦେଖନ୍ତୁ।
ତୋରି ପାଇଁ ବେଗଡ଼ା 40 ଟଙ୍କା ଖର୍ଚ୍ଚ ହେଲା। ତେଲ
ସେମାନେ ପଳେଇଲେଣି, ଭାଷା କହିପାରିବେ ବହୁତ। ଏବେ ବସିନୁ ଆମେ, ଏବେ ଚାଲିନୁ କାଳୀ ଠାକୁର ଦେଖିଲେ। ଦେଖିପାରୁଥିବେ, ଏଇଠି ଗାଡ଼ି ରଖିବା ପାଇଁ ଯାଇଛି, ଗାଡ଼ି ଷ୍ଟାଣ୍ଡ ଏଠି।
କେତେ ଲୋକ!
ଏବେ ଆମେ ଯିମୁ। ଏବେ ଦେଖିଦେ କାଳୀ ଠାକୁର, ଲୋକ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ସେ ଗୋଟେ ଗାଡ଼ି ରଖିକି ଯାଇଛି, ଗାଡ଼ି ରଖି ଷ୍ଟାର୍ଟ କରି ଯିମୁ ଆମେ। ଷ୍ଟାଣ୍ଡରେ ଅଛି, ଦେଖିପାରୁଥିବେ ପୁରା ଭିଡ଼ ଜାମ ପୁରା। ଆମେ ଗାଧୁଆଳେ ପଳେଇ ଯାଇଥିଲେ ହେଇଥାନ୍ତା, ପୁରା ଫାଙ୍କା ଥାନ୍ତା। ଏବେ ଦେଖିପାରୁଥିବେ ଜନସଂଖ୍ୟା ପୁରା ବଢ଼ି ବଢ଼ି ଚାଲିଛି, ପ୍ରବଳ ଭିଡ଼। ଜଣ ସହିତ ଏବେ ଫ୍ରାଙ୍କ କରିମୁ। ଭାଇ, ଓ ଭାଇ, ଚରମ୍ପାଟା କୋଉଠି? ଆଗର? ଓ ହଁ, ହଉ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
ପ୍ରତି ବିଦ୍ୟୁତ ଚୋରି କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଯେକୌଣସି ସର୍ଭିସ ତାର ବହୁତ ସଂଯୋଗ ବା ଗଣ୍ଠି ଥିଲେ ବିପଦ।
ଦେଖିପାରୁଥିବେ ବହୁତ ଭିଡ଼ ଅଛି ପ୍ରବଳ। ଆମେ ଯାଉଛୁ, ଏବେ ଚାଲି ଚାଲିଆ ଯାଉଛୁ। ଆମ ସାର୍ ମାନେ ଏଠି ଠିଆ ହେଇଛନ୍ତି।
ଏଇଠି ଦେଖିପାରୁଥିବ ସବୁ ଆମ ଦୋସ୍ତ, ସବୁ ସାଙ୍ଗମାନେ।
ଆମ ସବସ୍କ୍ରାଇବ ମାନେ ଏଠି ମିଳିଗଲେ।
ସବସ୍କ୍ରାଇବର ମାନେ।
ଏଠି ଆମ ସବସ୍କ୍ରାଇବ ମିଳିଗଲେ। କେତେ ସବସ୍କ୍ରାଇବ?
ଅନ୍ୟାୟ କରିଛି, ଏବେ ଏକୁ ମିଶିକି ସବୁ ମାରିବେ। ଦେଖନ୍ତୁ ଏଇ ଛୁଆଟା।
ଆପଣମାନେ ଦେଖନ୍ତୁ, ଏବେ ଆମେ ଯାଉଛୁ ପଥର ଗାଡ଼ି।
କାଲି ଆଦ୍ୟାସ ଆସିଥିଲା ହେଲା।
ହଁ।
ଆସିଥିଲା।
ବହୁତ ବି ଭିଡ଼, ପୁରା ଜନସଂଖ୍ୟା ଗହଳି ଲାଗିଛି। ଆମେ ଯିମୁ, ମୋବାଇଲ ବି ହଜିବାର ବହୁତ ଚାନ୍ସ ଅଛି, ତଥାପି ଆମେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛୁ।
କେତେ ରିସ୍କର ଫେର।
ଆମର ଏଇଠି ଦୁନିଆ ସବସ୍କ୍ରାଇବ ସବୁ ଥିଲେ, ଦେଖିପାରୁଥିବେ। ପୁରା କ୍ୟାମେରାର ବ୍ୟବସ୍ଥା ଅଛି, CCTV ଲାଗିଛି। ମୋବାଇଲ ଫୋବାଇଲ ଚୋରି ହେଲେ ସବୁ ଧରା ପଡ଼ିବ। ଆମେ ବ୍ରିଜ ତଳେ ଅଛୁ, ଏବେ ଆମେ ଯିମୁ। ଏ ସବୁ ଆମ ସବସ୍କ୍ରାଇବ ଭାଇମାନେ। ଚାଲ ଚାଲ ଚାଲ, ଓଇ ଭାଇମାନେ ଚାଲ। ସବୁ ଷ୍ଟିକର ମାନେ ଇଏ ହେଲା ୱାଣ୍ଟେଡ୍। ଏ ଗୋଟେ ମେଢ଼ ଦେଖିପାରୁଛୁ, ଏଇଟା।
ଏଇଟା କ'ଣ କୁହନ୍ତି ଏଇଟା ଏ ଜାଗାଟା? ମାନେ ଏଇଟା କିଏ ଠାକୁର? ସ୍କୁଲ ପଡ଼ିଆ। ଏଟା ସ୍କୁଲ ପଡ଼ିଆ କାଳୀ ଠାକୁର। ଭିଡ଼ ବି ଦେଖିପାରୁଥିବେ କେତେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଡେକୋରେସନ ହେଇଛି। ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ସ୍କୁଲ ପଡ଼ିଆର। ପୁରା ଭିଡ଼ ସ୍କୁଲ ପଡ଼ିଆ ପୁରା ଭିଡ଼ ଜାମ ପୁରା ଦେଖିପାରୁଥିବେ। ମୋବାଇଲ ହଜିବାର ସତ୍ର ଦେଖିପାରୁଥିବେ। ଏଟା ସ୍କୁଲ କ'ଣ ଲେଖା ଅଛି। ପୁରା କେତେ ଡେକୋରେସନ ହେଇଛି। ସ୍କୁଲ ରୋଡ ପୂଜା ମଣ୍ଡପ ଏଠି ବଢ଼ିଆ ହେଇଛି ଡେକୋରେସନଟା। ପାରୁଥିବେ, ଆରମ୍ଭ ହେଲା ଏଇଠୁ ମାଙ୍କ ଦର୍ଶନ। ସୁନ୍ଦର ଭାବରେ ହେଇଛି। ଏପଟେ କ'ଣ ଆଇଲ ଏ କାଳେ?
ସେଥିପାଇଁ ଚୋରି ରାହାଜାନୀ ଯେଉଁଭଳି ଭାବରେ ଲାଗେ, କିନ୍ତୁ କେଉଁଠି ନା କେଉଁଠି ପୋଲିସ ବିଶେଷ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯେହେତୁ
ଦେଖିପାରୁଥିବେ, ପୁରା ଡେକୋରେସନ୍ ଏତେ ସୁନ୍ଦର ହେଇଛି। ଚରମ୍ପା ଖାଲି ଉଠୁଛି ପଡୁଛି, ବହୁତ ସୁନ୍ଦର ହେଇଛି। ଲୋକମାନେ ଏଟାର ବି ଫାଇଦା ଉଠାଉଛନ୍ତି, ମଜା ନେଉଛନ୍ତି।
ଏଇଠି ଗୋଟେ ଭିଡ଼ିଓ।
ଆପଣମାନେ ଦେଖନ୍ତୁ, ପୁରା ଏଠି ବି ଘୋଡ଼ା ଦେହରେ ଲୋକ ବସିକି ଯାଉଛନ୍ତି। ମାନେ ଏତେ ସୁନ୍ଦର ଭାବରେ ଏଟା ଚରମ୍ପା ଭଦ୍ରକ ସହର ରହୁଛି। ଏଇ ଗୋଟେ ଘୋଡ଼ା ଅଛି ଦେଖନ୍ତୁ। ଘୋଡ଼ାରେ ବସିବା ମାନେ ପୁରା ସୁନ୍ଦର ଭାବରେ ଅନୁଭବ ହବ।
ଦେଖିପାରୁଥିବେ, ସ୍କୁଲ କାଲି ଆମେ ସ୍କୁଲ ପଡ଼ିଆ କାଳୀ ବୁଲିକି ଆସିନୁ। ଏବେ ଆମେ ଯାଉଛୁ ପଥର କାଳୀ। ପଥର କାଳୀ ବୁଲିକି ଯିବୁ। ଦେଖିପାରୁଥିବେ, କଟକ ପ୍ରସିଦ୍ଧ ଠାକୁରପୁର ଠୁଙ୍କାପୁରୀ କେତେ ସୁନ୍ଦର ଭାବରେ ସବୁ ଡେକୋରେସନ୍ ହେଇଛି। ଏଇଟା ଦ୍ୱିତୀୟ ବାର ଆଇଛି ମୁଁ। ଏ ଦେଖ ରାମଦୋଳି ସେଠି।
ଦେଖନ୍ତୁ, ଏଇଟା ଷ୍ଟେସନ। ଦେଖିପାରୁଥିବେ, ଆମେ ସେପଟରେ ଯିବା। ବହୁତ ଲୋକ ଏଥର ରହିଛନ୍ତି।
ଛାଡ଼ିଦେଇ ମୁଁ ପଳେଇବି।
ଏବେ କେତେଟା ଟାଇମ୍ ହେଇଛି? 21ଟା 55 ହେଇଛି। ଏଇଟା ଟ୍ରେନ୍ ଲାଇନ୍ ଦେଖିପାରୁଥିବେ। ପହଞ୍ଚିଗନୁ ପଥରଘାଟି ପାଖର ଟ୍ରେନ୍ ଲାଇନ୍। କ'ଣ କରିବ?
ଦେଖିପାରୁଥିବେ, ପଥର କାଳି ଏପଟକୁ ଆସିଲା ଗୋଡ଼ ହାତ ଆଉ ଚାଲୁନି। ବହୁତ ବାଟ ସେପଟେ ଯାଇଥିଲା ସ୍କୁଲ ପଡ଼ିଆ, ସେଠୁ ଏଠି ପ୍ରାୟ 2 କିଲୋମିଟର ପାଖାପାଖି ହେବ। ଭଲ ଭଲ ପୁରା ଦୋକାନ ପଡ଼ିଛି, ଦେଖିଥିବେ। ଏପଟେ ଗୋଟେ ବାଛୁରୀ ବି ଆମ କାଳୀ ମାଙ୍କ ଦର୍ଶନ କରିବା ପାଇଁ ଆଇଛନ୍ତି। ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଛି।
ଏଇଠି ଚାଲୁନୁ, ସେଠି ଯିବା।
ଏ ଟେଡି ବିୟର ସବୁ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ପଡ଼ିଛି, ଦେଖିପାରୁଥିବେ। କାଳୀ ପୂଜା ଆସ ଥରେ, ଜାଣିବ ଆମ ଭଦ୍ରକର। ଶଙ୍ଖ ବି ସୁନ୍ଦର ସୁନ୍ଦର ଭାବରେ ପୁରା ପଡ଼ିଛି, ଦେଖିପାରୁଥିବେ। ଭଲ ଭଲ ଶଙ୍ଖ ସବୁ। ଏଠି ପଥର କାଳୀ ଡେକୋରେସନଟା ଭଲ ହେଇଛି।
ପଥର ଦେଖା ହଉନି।
କାହିଁକି ନା ଏଇ ପଥର କାଳୀ ମା ଷ୍ଟେସନ ପରେ ପରେ, ମାନେ ଷ୍ଟେସନ ପାର ହେଇକି ଆସିବ, ଏ ମାଆଙ୍କ ପଥର କାଳୀ ପଡ଼ିବ। ସେ ମାଆଙ୍କ ଆଶୀର୍ବାଦ ନେଇକି ମାନେ ଏଇ ମାଆଙ୍କ ପାଇଁ, ମାନେ ସବୁ ଚରମ୍ପାରେ ଯେଉଁ କାଳୀ ପୂଜାଟା ହେଉଛି ଏଇ ମାଆଙ୍କ ପାଇଁ। ଏଇ ହେଲା ମେନ୍ ମା, ମାନେ ପଥର ଏଇଠି ଆବିର୍ଭାବ ହେଇଥିଲେ ମା। ଏଇଠି ମା ପଥର କାଳୀ ଏଇଟା, ମାନେ ଏଇଟା ମେନ୍ ମା କାଳୀ।
ଦେଖିପାରୁଥିବେ, ଏଇଟା ହେଲା ପଥର କାଳୀ। ଷ୍ଟେସନ ପରେ ପରେ ପଡ଼ିବ, ଷ୍ଟେସନ ପାର ହେଇକି ଆସିବ, ଏଇ ମାଆଙ୍କୁ ଦର୍ଶନ କରିବ।
ଦେଖିପାରୁଥିବେ, ଏଇ ଯେଉଁ ସଂସାରରେ ଯାହା ଘଟୁଛି, ଏଇଠି ସବୁ ମୂର୍ତ୍ତି ହୁଏ। ବାପା ମାଆଙ୍କ ଆଶ୍ରମରେ ଛାଡ଼ି ପୁଅ ବୋହୂ ବୁଲୁଛନ୍ତି କାରବାଡ଼ି, ମାନେ ସବୁ ମାନେ ଯେଉଁ ଘଟେ ସବୁ ଏଇଠି ସବୁ ଇଏ ହୁଏ। ଏଇଟା ଦେଖୁଥିବେ, ନାରାୟଣ ମାନେ କୃଷ୍ଣ ଶିବ ମିଳନ, ହରିହର ଭେଟ। ଏଟା ପୁରା ସୁନ୍ଦର ଭାବରେ ଦୃଶ୍ୟ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏଟା କ'ଣ? ଏଟା ହେଲା ବାଘ ଶିକାର। ଏଟା ବାଘ ଶିକାର କରିଛି ଜଣକୁ, ତାକୁ ମାନେ ବଣ ଲୋକ ଯେଉଁମାନେ ଥାଆନ୍ତି ତାକୁ ଇଏ କରିଛନ୍ତି। ଏଟା କ'ଣ? ଏଟା ସିଏ ବୋଧେ ଯେତେବେଳେ ତୀରଘାତ ହେଲା ହନୁମାନଙ୍କୁ, ସେଇ ସମୟରେ ବୋଧେ। ଏଇଟା ହେଲା ମା ପଥର କାଳୀ, ମେନ୍ ମା କାଳୀକି ଦର୍ଶନ କରନ୍ତୁ ଆଉ ସୁଖ ସମୃଦ୍ଧି ମାଗନ୍ତୁ ଆଉ ତ ଆମମାନଙ୍କର ସବୁ ମଙ୍ଗଳ ହଉ।
ଦେଖିବା, ଚେଷ୍ଟା କରିବୁ।
ପୋଲିସ ବାବୁ ମାନେ ପୁରା ଦାୟିତ୍ୱ ଭାବରେ ପୁରା ତାଙ୍କ କାମ ତୁଲାଉଛନ୍ତି।
ଏଇଠି ପୁରା ସୁନ୍ଦର ସୁନ୍ଦର ଭାବେ
ଭାଇ କହିଥିଲା ବିରିୟାନୀ ଦବ।
ତା ମୋବାଇଲ ତୋ ପାଖରେ, ବିରିୟାନୀ ଦବ।
କଳା ପାଉଡର ଆଉ ଗୋଟେ।
ପାଇବେ କ'ଣ ଧଳା ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ କରିବ, ପାଟି ଦୁର୍ଗନ୍ଧ ପାଉଡର।
ରବେ କାନୁ।
ଦାନ୍ତ କିନ୍ତୁ ରୋଗ ଭଲ କରିବ ଧଳା।
କାନୁ ଭାଇ।
କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର।
ଦେଖିପାରୁଥିବେ, ଏଇଟା ଚରମ୍ପା ଷ୍ଟେସନ। ସେଠି ଗୋଟେ ଅଛି ମେଢ଼ ଅଛି। ଆଉ ଏ ସବୁ ଥକା ଖାଇକି ଏଠି ବସିଗଲେଣି। ଥକା ବି ବହୁତ ହେଇଗଲାଣି, ରାତି 12ଟା ହେଲାଣି। ଆମେ ଏବେ ଘରକୁ ପଳେଇବା। ବୁଲି ବୁଲି ଏତେ ବୁଲିଲୁ, ବୋର୍ ହେଇଗଲୁଣୁ। ଆମେ ଏବେ ପଳେଇବା ଘରକୁ, କାହିଁକିନା ରାତି ବହୁତ ହେଲାଣି, 12ଟା ପରେ ହେଇଗଲାଣି। ଗାଡ଼ି ଆଣି ଯାଇଛନ୍ତି ଦୁଇ ଜଣ, ଦିଲ୍ଲୀପ, ଧନ। ଏବେ ଆମେ ପଳେଇମୁ। ବାପା ବି ଫୋନ୍ କଲେଣି ଘରେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯାଉଛି, ଏବେ ଘରକୁ ପଳେଇମି ସବୁ।